ଲାଇଟ୍ ଜଳୁଥିବ।
ହେ ଥାଉ ଥାଉ, ବନ୍ଦ। ଯେ କ'ଣ ଗୋଟେ କହିବୁ, ଭାଇ ମୋର ଯାଇକି ନପାନପି କଲା ସେଇ ମଶାଣିଟା ଯୋଉ ରାସ୍ତାଟା, ମଶାଣି ଯୋଉ ରାସ୍ତା ନପା ହେଇଥିଲା, ସେଇଟା କ'ଣ ମୋତେ କୁହାହେଲା ଯେ କେତେ 84 85 ଲକ୍ଷ ଟଙ୍କା କ'ଣ ଏଷ୍ଟିମେଟ୍ ଦେଇଛନ୍ତି, ସାଙ୍କସନ୍ ହେଇଯାଇଛି ଟେଣ୍ଡରକୁ। ସେଇଟା କ'ଣ ହେଲା ନହେଲା ମୁଁ ଆଉ ଜାଣିପାରିଲିନି।
ଏଇଟା କ'ଣ ଲାଇଟ୍ ଜଳୁଥିଲା?
ଲାଇଟ୍ଟା ବନ୍ଦ କରିଦେ। ଯେ କ'ଣ ସେଇଟାକୁ ମୁଁ ସେଇ ଯୋଉଟାକ ଆମ ଗାଁରେ ନାପୁଥିଲେ ଆପଣ, ଏଇ ପୁଅ ଯାଇଥିଲା।
କୋଉଟା? ପଇସା ଆସିନି।
ମୋତେ ଫୋନ୍ କରିକି କହିଥିଲେ ଆପଣ।
କହିଥିଲେ ତ ମୁଁ କହିଲି।
ଆଚ୍ଛା, ଗୁରୁଜ କଥା କ'ଣ ହେଲା? ଏ ଯୋଉ ଚାରିଟାକ ଗୁରୁଜ ପାଣି ଏପଟେ ରହୁନି ଆପଣ।
ଗୁରୁଜ ଟିଏସି ଦିଆହେଇଛି। ଟିଏସି ସେ ଆପ୍ରୁଭ୍ ହେଲେ ଯାଇ ହାଇ।
କେବେ କେବେ?
ସେ ଏବେ ହବନି, ସେ ଗଲା ବେଳକୁ ଏଇ ଡିସେମ୍ବର ଜାନୁଆରୀ। ମାନେ ଏପଟ ସମୟ।
ଏଇ ରାସ୍ତାଟାକୁ କେମିତି କରିବେ ଆପଣ? ଦୁଇପଟ ଫୁଟପାଥ କରିବେନି?
ନା, ସେ ଫୁଟପାଥ କେମିତି ହବ? ଆମର ତ ଟୋଟାଲ ହେଉଛି 5 ମିଟର ଚଉଡ଼ା, ତା ଦେହରେ 4 ମିଟର ପିଚୁ ହବ। ଆଉ ଫୁଟପାଥ କୋଉଠି ଆଉ?
ପୁରା ପିଚୁ କରିବେ ଏଇ ଏଷ୍ଟିମେଟ୍ ତାଙ୍କ?
ହଁ, 4 ମିଟର ପିଚୁ ନାହିଁ? ହଁ।
ପିଚୁ ଏଷ୍ଟିମେଟ୍?
ହଁ।
ନାଇଁ, ଢଳେଇ?
ପିଚୁ ନା।
ଆମ ଗାଁ ଖଣ୍ଡ କେମିତି କ'ଣ ଅଲଗା କିଛି ହେଇପାରିବନି?
ଆଉ କ'ଣ?
ସେଠି ଗାଈ ପଶିଯିବେ, ଗୋରୁ ପଶିଯିବେ, ଛୋଟ ଛୁଆ ପଶିଯିବେ ରାସ୍ତାକୁ। ଆପଣ ରୋଡଟାକୁ ୱାଇଡ୍ କରୁଛନ୍ତି, ବଡ଼ ବଡ଼ ଗାଡ଼ି ଯିବ ସେଠି।
କିଛି ଗାଡ଼ି କି ଗାଡ଼ି ତାର ଯିବ? କ'ଣ ଗାଡ଼ିଟା
ଯିବନି ଗାଡ଼ିଟା? ସେଟା ଗୋଟେ ମେନ୍ ରୋଡ ହବ ନାହିଁ?
ସେଠି ଆପଣମାନଙ୍କର କାର ଦରକାର ପଡ଼ିଲା, ଗୋଟେ ଟ୍ରାକ୍ଟର ଆଣିବ କି ଏଇଗୁଡ଼ା ସବୁ ଆଉ
ଯେ କେଡ଼େ ବଡ଼ ରୋଡଟା ଆପଣ କରୁଛନ୍ତି ଜାଣିପାରୁଛନ୍ତି?
କ'ଣ କେଡ଼େ ବଡ଼ ରୋଡ? ବାଇପାସ୍ ରୋଡ ସେଟା ହଉଛି।
ରଣ ଆପଣ ସେଇଟାକୁ
କାମ କଣ ଯେ ବାଇଚାନ୍ସ ଏଇ ରୋଡରେ ପ୍ରୋବ୍ଲେମ ହେଲା, ସେଇଟା ହଉଛି ବାଇପାସ୍, ବୁଝିପାରିଲେ?
ଯେ
ଆଉ ହାଇ ଫ୍ଲଡ୍ ଆସିଲା, ଆପଣ ସେଇଟା ହଉଛି
ଆଚ୍ଛା, କେମିତି ଆମକୁ ବୁଦ୍ଧି ଦିଅନ୍ତୁ, କେମିତି ଏଇଟାକୁ କେମିତି ସେଇଟା ଫୁଟପାଥ କେମିତି ହବ?
ଫୁଟପାଥ ଆମର କରିବା।
କାଇଁ, ଆପଣ ଏଷ୍ଟିମେଟ୍ ଦେଲେ ଚାହିଁଲେ ହବନି?
ପରେ ସେଟା ଆଉ ଗୋଟେ ଅଲଗା ହବ ନା।
ସେଇଟା କେମିତି ଗୋଟେ ଦୟା କରୁନାହାନ୍ତି?
ସିଏ କରିବା।
ହେଇ କଥା ତ ଆମେ କହିବାକୁ ଆଇଛୁ, କେମିତି କ'ଣ ଲେଖିକି ଦେବୁ କି କେମିତି କ'ଣ କରିବୁ, ଆମକୁ ବୁଦ୍ଧି ଦିଅନ୍ତୁ।
ଲେଖିକି ଦଉନାହାନ୍ତି।
ଚାରିଟା ଆମ କାଉନସିଲର, ଆମ ୱାର୍ଡର କାଉନସିଲରଟାକୁ ଆମେ ଆଣିଛୁ, ଠିକ ଅଛି? ନାଇଁ, ଆସୁଛି, ଅନ୍ the we. ଆମର ଯୋଉ ଲୋକ ଗୁଡ଼ାକ ପାଣିଟା ଆପଣ ନଦୀ ମଧ୍ୟରେ ଯାଉଛି, ସେ ପାଣିଟା ବ୍ୟବହାର କରୁନାହାନ୍ତି ଲୋକ। ଏଇ ଯୋଉ ନଦୀ ପାଣି, ନଦୀ ପାଣି ଯଦି ଗୁରୁଜ ହେଇଯାନ୍ତା, ରିନୋଭେଟ୍ ହେଇଯାନ୍ତା।
ଆଉଛି। ଫୋନ କର। ତମେ ଟିକେ ଫୋନ
ଗୁରୁଜ ହେଲେ କ'ଣ ଜାଣିଛନ୍ତି?
ପାଣିଟା ରହିବ କୂଳରେ।
ହରିରାଜପୁରରେ ଆମେ କଲୁ ବୁରୁଜ, ମାନେ 16-17ରେ କରିଦେଲି। ପାଣି ଯାହା ପାଖରେ ଥିଲା ସବୁ ଯାକ ଦୂରକୁ ହେଲା। ମାନେ ନିୟମ ହଉଛି, ବୁରୁଜର ନିୟମଟା ଜାଣିଛନ୍ତି?
ଆଚ୍ଛା, ଏଠି ଯୋଉ ପାଣିଟା
ବାଲି ଜମିଲା କାହିଁକି ସେଠି? ଆଗରେ ଯୋଉ ରଣ ପାଖରେ ଯୋଉ ବୁରୁଜଟା ପୋତି ହେଇଯାଇଛି, ସେ କାହିଁକି ପୋତି ହେଲା? ସେତେବେଳେ ପାଣି ଥିଲା, ବୁରୁଜ ହେଇଥିଲା। ଆଉ ବୁରୁଜର ନିୟମ ହଉଛି, ସେପଟୁ କାଟିବ ବାଲି ଫାଲି ଯାହା ଆସିଲା ତାକୁ ଏପଟେ
ବାଲିଟା ଫୋପାଡ଼ିବ ନା ବାଲିଟା ଆଣିବ?
ଆଣିକି ପାଖରେ କୂଳରେ।
ସାର୍, ଓଲଟା କହୁଛନ୍ତି ଆମକୁ।
ଆଁ?